ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିନେମା ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା କମେଡ଼ିଆନମାନଙ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ କମେଡ଼ିଆନ ମାନଙ୍କର ସ୍ତ୍ରୀଙ୍କ ବିଷୟରେ ଜାଣିବା। ତେବେ ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ହରି। ହରିଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ କମେଡ଼ି କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ହରିଙ୍କର ସ୍ତ୍ରୀ କି ଫ୍ରେଣ୍ଡସ୍, ତାଙ୍କୁ ବହୁତ ଅଧିକ ସପୋର୍ଟ କରନ୍ତି। ତେବେ ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ପପୁଙ୍କୁ ତ ଆପଣମାନେ ବହୁତ ସାରା ସିନେମା ହଉ କି ସିରିଏଲ୍ ହଉ କି ଲାଇଭ୍ ଶୋ ହଉ, ଆପଣମାନେ ତାଙ୍କୁ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଇଏ ହେଉଛନ୍ତି ପପୁଙ୍କର ସ୍ତ୍ରୀ। ପପୁଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଅଛନ୍ତି। ଏବଂ ତୃତୀୟ ନମ୍ବରରେ ଆସୁଛନ୍ତି ଗୁଡୁ। ଏ ଗୁଡୁଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଇଏ ହେଉଛନ୍ତି ଗୁଡୁଙ୍କର ସ୍ତ୍ରୀ। ଗୁଡୁ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ନମ୍ବର 4ରେ ଆସୁଛନ୍ତି ଜୟୀ। ତେବେ 90 ଦଶକରେ ଜୟୀଙ୍କର ଅଭିନୟ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥିଲା। ବର୍ତ୍ତମାନ ସମୟରେ ଜୟୀ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତେବେ ଇଏ ହେଉଛନ୍ତି ତାଙ୍କର ସ୍ତ୍ରୀ। ଏବଂ ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ତେବେ ସମ୍ବଲପୁରୀ କମେଡିଆନ ଯୋଗେଶ ଜୋଜୋଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କର ଧର୍ମପତ୍ନୀ, ଯାହାଙ୍କୁ ସେ ପ୍ରେମ ବିବାହ କରିଥିଲେ। ଏହାପରେ।